ଝିଅର ଟିକିଏ ଭୁଲ ପାଇଁ ବାପ ପକେଇଲା ବେକରେ ଚପଲ ମାଳ। ଏମିତି ଭୟଙ୍କର ଘଟଣା ଯେମିତି କାହା ଜୀବନରେ ମଧ୍ୟ ନ ଘଟୁ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ଆପଣମାନେ ବାପା ମାଆଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ବାପା ମା ନହେଲେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମରେ ସୁଧାକର ସାହୁ ରହୁଥିଲେ। ପରିବାର କହିଲେ ସୁଧାକର, ତାଙ୍କର ସ୍ତ୍ରୀ କମଳା ସାହୁ, ଝିଅ ସାଗରିକା ସାହୁ। ଝିଅ ସାଗରିକାକୁ ମାତ୍ର 15 ବର୍ଷ। ବାପା ସୁଧାକର ସରସ୍ୱତୀପୁର ବଜାରରେ ଗୋଟେ ଛୋଟିଆ ପରିବା ଦୋକାନ ଦେଇଥାନ୍ତି। ସୁଧାକର ପରିବା ଦୋକାନରୁ ଯେତିକି ଟଙ୍କା ଇନକମ୍ କରନ୍ତି, ଭାରି ଖୁସିରେ ପରିବାରଟି ଚଳିଯାଏ। ହେଲେ ସେ କେବେ ଭାବିନଥିଲେ ଯେ ତାଙ୍କ ଝିଅ ଏମିତି ଗୋଟେ କାଣ୍ଡ କରି ବସିବ, ଯାହାକି ସବୁଦିନ ପାଇଁ ତାଙ୍କର ମୁଣ୍ଡ ତଳକୁ ହୋଇଯିବ। ଦିନେ ସୁଧାକର ଝିଅକୁ କହିଲେ, ଝିଅ, ତୁ ଆଜି ଟିକେ ଦୋକାନରେ ବସ, ଦୋକାନରେ କିଛି ସଉଦା ନାହିଁ, ମୁଁ ଯାଉଛି ବଜାରରୁ କିଛି ସଉଦା କିଣିକି ନେଇ ଆସିବି। ଝିଅ ମଧ୍ୟ ରାଜି ହେଇଗଲା ବାପାଙ୍କ କଥାରେ, ଯାଇ ପରିବା ଦୋକାନରେ ମଧ୍ୟ ବେପାର କଲା। ବାପା ସୁଧାକର ଚାଲିଗଲେ ପାଖ ବଜାରକୁ କିଛି ସଉଦା ଆଣିବା ପାଇଁ। ସେହି ସମୟରେ ଆର ଗାଁର ବିକାଶ ବୋଲି ଗୋଟେ ପୁଅ ଆସି ଦୋକାନରେ ପହଞ୍ଚିଲା। ସାଗରିକାକୁ କହିଲା, ମୋତେ ଆଳୁ 5 କିଲୋ ଆଉ ପିଆଜ 2 କିଲୋ ଆଉ ଟମାଟୋ 500 ଗ୍ରାମ ଦିଅ। ଝିଅ ସାଗରିକା ମଧ୍ୟ ସେ ପୁଅକୁ ଆଳୁ, ପିଆଜ, ଟମାଟୋ ମଧ୍ୟ ଦେଲା। ତାପରେ ପୁଅଟି କହିଲା, ତୁମ ନାଁ କ'ଣ? ଝିଅଟି କହିଲା, ମୋର ନାଁ ସାଗରିକା ସାହୁ। ଆଉ ଝିଅଟି ପଚାରିଲା, ତୁମ ନାଁ କ'ଣ? ନା, ମୋ ନାଁ ବିକାଶ ସାହୁ ବୋଲି ସେ ପୁଅଟି କହିଲା। ଏମିତି କଥା ହୋଇ ପୁଅଟି ଚାଲିଗଲା ନିଜ ଗାଁକୁ। ତାପରଦିନ ଝିଅ ବାପାଙ୍କୁ କହିଲା, ବାପା, ମୁଁ ଆଜି ଦୋକାନରେ ଅଛି, ତୁମେ ଯାଅ ପରିବା କିଣିବାକୁ। ବାପା କହିଲେ, ମୁଁ ତ କାଲି ସବୁ ସଉଦା ନେଇ ଆସିଛି। ଝିଅ କହିଲା, ଯଦି ତମେ ସଉଦା ନେଇ ଆସିଛ, ତୁମେ ତ ସବୁଦିନ ଦୋକାନରେ ବସୁଛ, ଆଜି ତମେ ଘରେ ଟିକେ ରେଷ୍ଟ ନିଅ, ମୁଁ ଆଜି ମଧ୍ୟ ବେପାର କରିବି। ବାପା ଭାରି ଖୁସି ହେଇଗଲେ ଝିଅ ଉପରକୁ। ଯାହା ହଉ, ବାପର ଦୁଃଖ କଥା ଝିଅଟି ବୁଝିପାରିଲା। ହେଲେ ସୁଧାକର ଜାଣିନଥିଲେ ଯେ ଧୀରେ ଧୀରେ ଝିଅ ଖରାପ ବାଟକୁ ଚାଲି ଯାଉଛି ବୋଲି। ତାପରେ ଝିଅ ସାଗରିକା ପୁଣି ଯାଇ ଦୋକାନରେ ବସିଥାଏ। ସେହି ପୁଅ ଆସି ପୁଣି ସାଗରିକାକୁ କହିଲା, ମୋତେ ଆଳୁ ଏବଂ ପିଆଜ ଏବଂ ଟମାଟୋ ଦିଅ। ଏମିତି ସବୁଦିନ ସେ ପୁଅଟି ଆସୁଥାଏ, ସାଗରିକା ମଧ୍ୟ ସବୁଦିନ ତାକୁ ସଉଦା ଦେଉଥାଏ। ନିଜ ନିଜ ଭିତରେ କଥା ହୁଅନ୍ତି। ଧୀରେ ଧୀରେ ସେ ପୁଅ ବିକାଶ ସାଗରିକାକୁ ନିଜର ପ୍ରେମରେ ଫସେଇବ ବୋଲି ଚେଷ୍ଟା କଲା। ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଭାରି କଡ଼ା। ଯିଏ ସେ ଗାଁରେ ଭଲ ପାଇବ ଆଉ ଯିଏ ସେ ଗାଁରେ ଖରାପ ନଜର କରି ଚାହିଁବ ବା କୌଣସି ନାଁ ଗାଁ ପକେଇବ, ତାହେଲେ ତାକୁ ଲକ୍ଷେ ଟଙ୍କା ଜୋରିମାନା ଦିଆଯିବ, ନହେଲେ ଗାଁରୁ ମଧ୍ୟ ବାହାର କରାଯିବ। ସମସ୍ତେ ଭୟରେ କେହି ମଧ୍ୟ କିଛି କରନ୍ତି ନାହିଁ। ଭାରି ଆନନ୍ଦରେ ଗାଁଟି ଚଳୁଥାଏ। ସୁଧାକର ନ ଜାଣିବା ଅବସ୍ଥାରେ ତାଙ୍କ ଝିଅ ଦିନକୁ ଦିନ ଖରାପ ବାଟକୁ ଚାଲି ଯାଉଥାଏ। ସେ ପୁଅଟାକୁ ଝିଅ ସାଗରିକା ଅତି ଭଲ ପାଇଯାଇଥାଏ, ତାକୁ ନ ଦେଖିଲେ ପାଗଳ ଭଳି ହେଉଥାଏ। ଏମିତି ଦିନକୁ ଦିନ କଥାଟି ବଢ଼ି ଯାଉଥାଏ। ବାପା ସୁଧାକର କିଛି ଜାଣିପାରନ୍ତି ନାହିଁ। ୟା ଭିତରେ 5 ମାସ ଗଡ଼ି ଯାଉଥାଏ। ଯେତେବେଳେ ଝିଅର ପେଟରେ 5 ମାସର ପିଲା ରହିଯାଇଥିଲା, ମା କମଳା ପଚାରିଲେ, ଝିଅ, ତୋର କ'ଣ ପାଇଁ ବାନ୍ତି ହେଉଛି? ତୁ କ'ଣ ପାଇଁ ଏମିତି ଦେଖାଯାଉଛୁ? ଝିଅ ସାଗରିକା ମାଆକୁ ସବୁବେଳେ ମିଛ କଥା କହେ, ମୋର ଦେହ ଭଲ ନାହିଁ, କେଉଁ ଦିନ କହେ ମୋ ମୁଣ୍ଡ ବିନ୍ଧା ହେଉଛି, କେଉଁ ଦିନ କହେ ମୋର ବାନ୍ତି ହେଉଛି, ଏମିତି ସବୁବେଳେ କହିଯାଉଥାଏ। କିନ୍ତୁ ଗୋଟେ ଥର ସୁଧାକର ବାବୁ କହିଲେ, ନା, ଝିଅର କ'ଣ ଗୋଟେ ହେଇଛି, ସିଏ ଆମକୁ ଲୁଚଉଛି। ଏଇ କଥା ଭାବି ଗୋଟେ ଦିନ ଝିଅକୁ ନ ଜଣାଇକି ପାଖ ହସ୍ପିଟାଲକୁ ଝିଅକୁ ନେଇଯାଆନ୍ତି ଦେଖେଇବା ପାଇଁ। ଡକ୍ଟର ଝିଅକୁ ଦେଖି କହିଲେ, ସୁଧାକର ବାବୁ, ଟିକେ ପାଖକୁ ଆସ, ମୁଁ କହୁଛି। ଧୀରେ କିନେ କହିଲେ, ତୁମ ଝିଅ ଗର୍ଭବତୀ ଅଛି, ତା ପେଟରେ 5 ମାସର ପିଲା ବଢ଼ୁଛି। ସାଥି ସାଥି ସୁଧାକର ଆଶ୍ଚର୍ଯ୍ୟ ହେଇଗଲେ। ସୁଧାକରଙ୍କର ପାଦ ତଳୁ ମାଟି ଖସିଗଲା। ହେ ଭଗବାନ, ଏ କ'ଣ ମୁଁ ଶୁଣିଲି? ସତରେ କ'ଣ ଏମିତି ଘଟଣା ଘଟିଛି? ଯାଇ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଲେ, ହେ ଡାକ୍ତର ବାବୁ, ତମେ ମିଛ କଥା କହୁଛ। ଡାକ୍ତର କହିଲେ, ନାଇଁ ଆଜ୍ଞା, ରିପୋର୍ଟ ଯାହା କହୁଛି ମୁଁ ଆଜ୍ଞା ସେଇ କଥା କହୁଛି, ଆପଣଙ୍କ ଝିଅ ଗର୍ଭବତୀ ଅଛି। ତାପରେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲେ ସୁଧାକର। କ'ଣ କରିବେ କ'ଣ କରିବେ ଏମିତି ଭାବୁଥାନ୍ତି। ତାପରେ ଆସି ଝିଅ ପାଖକୁ ପହଞ୍ଚିଲେ। ଝିଅ ସାଗରିକା କହିଲା, ବାପା, କ'ଣ ହେଲା? ବାପା ସୁଧାକର କିଛି କୁହନ୍ତି ନାହିଁ, ଝିଅକୁ ଧରି ଯାଇଥାନ୍ତି ଘରକୁ। ଘରେ ମା ପଚାରିଲା, ତମେ ଡାକ୍ତରଖାନା ଯାଇଥିଲ, ଝିଅର କ'ଣ ହେଉଛି ବୋଲି କ'ଣ କହିଲେ ଡାକ୍ତର? ବାପା ସୁଧାକର କହିଲେ, ନାଇଁ, ଝିଅର ଟିକେ ନାକୁ ଦେହ ଖରାପ ତ, ସେଥିପାଇଁ ସେ 5 ମାସ ରେଷ୍ଟ ନେବ। ଏଇ କଥା କହି ମାଆକୁ ବୁଝେଇ ଦେଲେ ସୁଧାକର। ତାପରେ ଗୋଟେ ଦିନ ସୁଧାକର ଭୀଷଣ ରାଗିଥାନ୍ତି। ଝିଅକୁ ଯାଇ କହିଲେ, ତୁ ସତ କଥା କହ, ଏ ପାପ କର୍ମ ତୁ କେବେଠାରୁ କଲାଣୁ? ଏ ପାପର ଭାଗିଦାର କିଏ ସେ? ଏଇ କଥା ଯାଇକି ସୁଧାକର ତାଙ୍କ ଝିଅକୁ ବାରମ୍ବାର ପଚାରିଲେ। ଝିଅ ନ ମାନିବାରୁ ସୁଧାକର ଗୋଟେ ଭୟଙ୍କର ଜାବଡ଼ାଟେ ପକେଇଲେ। ତାପରେ ଝିଅ ସାଗରିକା କାନ୍ଦି କାନ୍ଦି ବାପାଙ୍କ ଆଗରେ ସତ କଥା କହିଦେଲା। କହିଲା, ବାପା, ମୁଁ ଆର ଗାଁର ବିକାଶ ବୋଲି ଗୋଟେ ପୁଅ, ତାକୁ ମୁଁ ବହୁତ ଭଲ ପାଉଛି। ଆଜି ଯାହା ବି ଘଟଣା ଘଟିଛି ସବୁ କିଛିରେ ଦାୟୀ ହେଉଛି ସେଇ ବିକାଶ। ତାପରେ ବାପା ଚାଲିଯାଆନ୍ତି ବିକାଶ ଘରକୁ। ବିକାଶର ବାପା ମାଆଙ୍କୁ ପଚାରିଲେ, ତମ ପୁଅ କୁଆଡ଼େ ଗଲା, ତମ ପୁଅ କୁଆଡ଼େ ଗଲା, ଏମିତି ପଚାରନ୍ତି। ବିକାଶର ବାପା ମା କହିଲେ, ସେ ତ 4 ମାସ ହେଲାନି ସୁରାଟରେ କାମ କରୁଛି, କାହିଁ କ'ଣ ହେଲା କି, କ'ଣ କାମ ଥିଲା କି? ତାପରେ ସେଠି କିଛି ନ କହି ସୁଧାକର ମୌନରେ ପଳେଇ ଆସିଲେ ଗାଁକୁ। ଗାଁକୁ ଆସି ଯାହା ଦେଖିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ସୁଧାକର ତାଙ୍କ ଝିଅକୁ ଡାକ୍ତରଖାନା ନେଇକି ଯାଇଥିଲେ, ଗାଁର ଗୋଟେ ଲୋକ ଯାଇଥିଲା ଚେକଅପ୍ ହେବା ପାଇଁ। ସେ ଯେତେବେଳେ ଜାଣିଲା ଯେ ସୁଧାକରଙ୍କ ଝିଅ ସାଗରିକା 5 ମାସର ଗର୍ଭବତୀ ହେଇଯାଇଛି, ତା ପେଟରେ 5 ମାସର ପିଲା ବଢ଼ୁଛି, ସେଇ ଲୋକଟି ଆସି ଗାଁରେ ହଲ୍ଲା କରିଦେଇଛି, ଯାହାକି ଆଜ୍ଞା ଗାଁରେ ଗୋଟେ ଭୟଙ୍କର ମିଟିଂ ବସୁଥାଏ। ସୁଧାକର ଗାଁରେ ଆସି ପହଞ୍ଚିଗଲା ବେଳକୁ ଗାଁର ମୁଖିଆ କହିଲେ, ସୁଧାକର, ଏଠି ଆସି ବସ, ମୁଁ ତମକୁ ଗୋଟେ କଥା ପଚାରୁଛି, ଯାହା ସତ ସେଇଟା କହିବ। ସୁଧାକର କହିଲେ, ହଁ, ମୁଁ ସବୁ ସତ କଥା କହିବି, ପଚାର। ତାପରେ ଗାଁର ମୁଖିଆ ପଚାରିଲେ ଯେ ତୁମ ଝିଅ କଥା ଆମେ ଯାହା ଶୁଣିଲୁ ସେଇଟା ସତ ନା ମିଛ? ସୁଧାକର ସତୀ ମୁଣ୍ଡକୁ ତଳକୁ ନୁଆଇକି କହିଲେ, ହଁ ଆଜ୍ଞା, ସତ। ତାପରେ ଗାଁର ମୁଖିଆ ସଙ୍ଗେ ସଙ୍ଗେ ରାଗିଗଲେ ସୁଧାକରଙ୍କ ଉପରକୁ। କହିଲେ, ଆଜିଠାରୁ ତମେ ଏ ଗାଁରୁ ରହିପାରିବ ନାହିଁ, ଯଦି ରହିବ ତାହେଲେ ଲକ୍ଷେ ଟଙ୍କା ଜୋରିମାନା ଦେବ। ସୁଧାକର କାନ୍ଦି ପକେଇଲେ, 5 ଭାଇଙ୍କର ଗୋଡ଼ ଧରିକି କହିଲେ, ହେ ଗ୍ରାମବାସୀ ବୃନ୍ଦ, ହେ ଭାଇମାନେ, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୁଁ ଏଠି ଗଲେ କୁଆଡ଼େ ରହିବି, କ'ଣ କରିବି, କ'ଣ ଖାଇବି? ମୋତେ ଯେମିତି ହେଲେ ବି ଆପଣମାନେ କ୍ଷମା କରିଦିଅନ୍ତୁ ଭାଇମାନେ। କିନ୍ତୁ ଗାଁର ମୁଖିଆ କେବେ ଶୁଣିଲେ ନାହିଁ। ଯାହାଟା ନିୟମ ସମସ୍ତଙ୍କ ପାଇଁ ନିୟମ, ତୁ ଲକ୍ଷେ ଟଙ୍କା ଦେବୁ ନହେଲେ ଗାଁରୁ ଯିବୁ। ପରେ ସୁଧାକର ଭାଙ୍ଗି ପଡ଼ିଲେ, କାହାକୁ କିଛି ନ କହିକି ମନେ ମନେ ଜଗନ୍ନାଥଙ୍କୁ ଡାକନ୍ତି, ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ନିରୀହ ଲୋକଟେ, ମୁଁ ତ କିଛି ଜାଣିନାହିଁ, ଏତେ ଭୟଙ୍କର ଘଟଣା କାହିଁକି ମୋ ସହିତ ଘଟଉଛ ହେ ମହାପ୍ରଭୁ? ତାପରେ ଜଣେ ଲୋକ ସଙ୍ଗେ ସଙ୍ଗେ କହିଲା, ଯଦି ସୁଧାକର ଏ ଗାଁରେ ରହିବ, ଯଦି ସେ ଲକ୍ଷେ ଟଙ୍କା ନ ଦେବ ତାହେଲେ ସେ ବେକରେ ଚପଲ ମାଳ ଏବଂ ମୁହଁରେ ଚୂନକାଳି ଲଗେଇ ଗାଁ ଦାଣ୍ଡରେ ବୁଲିବ। ସମସ୍ତେ ମଧ୍ୟ ସେ କଥାକୁ ସମର୍ଥନ କଲେ। ସୁଧାକର ବାଧ୍ୟ ହେଇକି କହିଲା, ତମେ ଯାହା କହିବ ମୁଁ ସେଇଥିରେ ରାଜି। ତା ପରଦିନ ସକାଳୁ ସକାଳୁ ସୁଧାକରଙ୍କୁ ଡାକି ବେକରେ ଚପଲ ମାଳ ଏବଂ ମୁହଁରେ ଚୂନକାଳି ବୁଲେଇ ଗାଁରେ ବୁଲଉଥାନ୍ତି। ସେହି ସମୟରେ ବାପାର ଏମିତି ଦୁଃଖକୁ ଦେଖି ଝିଅ ସାଗରିକା ସଙ୍ଗେ ସଙ୍ଗେ ସେ ବିକାଶକୁ କଲ୍ କରିକି କହିଲା, ତମେ କୋଉଠି ଅଛ, ଜଲ୍ଦି ଆସ, ମୋ ବାପାକୁ ଗାଁ ଲୋକମାନେ ମାରିଦେଲେ। ତାପରେ ବିକାଶ ସଙ୍ଗେ ସଙ୍ଗେ ସୁରାଟରୁ ପଳେଇ ଆସିଲା। ଗାଁକୁ ଆସି ଦେଖିଲା ବେଳକୁ ସୁଧାକର ବାବୁଙ୍କର ବେକରେ ଚପଲ ମାଳ ଏବଂ ମୁହଁରେ ଚୂନକଳା ଲାଗିଛି। ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଗଲା। କହିଲେ, ତାଙ୍କୁ ଛାଡ଼, ଏ ଯେତେ ଭୁଲ ହେଇଛି ସବୁ ଭୁଲରେ ମୁଁ ଦାୟୀ, ମୁଁ ରାଜି ଅଛି ସାଗରିକାକୁ ବାହା ହେବା ପାଇଁ, ତମେ ତାଙ୍କୁ ଛାଡ଼। ତାପରେ ଗାଁର ମୁଖିଆ କହିଲେ, ଯଦି ସେ ଦୋଷ କରିଛି, ସେ ତ ନିଜେ ମାନୁଛି, ତାହେଲେ ସୁଧାକରଙ୍କୁ ଛାଡ଼ିଦିଅ। ତାପରେ ଗାଁ ଲୋକମାନେ ସଙ୍ଗେ ସଙ୍ଗେ ପୁଣି ମିଟିଂ ବସେଇଲେ। କହିଲେ, ଏ ପାପର ଭାଗିଦାର ହେଉଛି ବିକାଶ, ତେଣୁକରି ସାଗରିକାକୁ ବିକାଶ ହିଁ ବାହା ହେବ। ତାପରେ ସୁଧାକର ପାଖ ଜଗନ୍ନାଥଙ୍କ ମନ୍ଦିରରେ ଝିଅ ସାଗରିକା ଏବଂ ପୁଅ ବିକାଶର ବାହାଘର କରେଇଦେଲେ।